ପିଲେ, ଆଜି ଆମେ ରାମାୟଣର ଆସ ଗପ ଶୁଣିବା। ଆଜି ଆମେ ଶବରୀଙ୍କ କଥା ଶୁଣିବା। ତମେମାନେ ସମସ୍ତେ ଜାଣିଛ, ଭକ୍ତ ଭିତରେ ଶବରୀ ହେଉଛନ୍ତି ଜଣେ ସର୍ବଶ୍ରେଷ୍ଠ ଭକ୍ତ। ରାମାୟଣରେ ବର୍ଣ୍ଣିତ ହେଇଛି ମାତଙ୍ଗ ଋଷିଙ୍କ ଆଶ୍ରମରେ ରହୁଥିବା ଶବରୀଙ୍କର କଥା ଆଜି ଶୁଣିବା। ପିଲେ, ତାଙ୍କର ଶବରୀ ତମେ ଜାଣିଛ, ସେ ଜନଜାତି ଆଦିବାସୀ ସମ୍ପ୍ରଦାୟର ଥିଲେ ଶବରୀ। ତାଙ୍କର ଯେତେବେଳେ ବିବାହ ବୟସ ହେଇଥିଲା, ମାତ୍ର 14 ବର୍ଷ ତାଙ୍କୁ ହେଇଥିଲା, ସେ ସମୟରେ ତାଙ୍କର ବିବାହ ଠିକ୍ କରାଗଲା। ତାଙ୍କର ପ୍ରଥା ଅନୁସାରେ, ଆଦିବାସୀମାନଙ୍କର ପ୍ରଥା ଅନୁସାରେ ବିବାହ ଦିନ ଏକ ଛେଳିକୁ ବଳି ଦିଆଯାଏ। ତାଙ୍କର ସେଇଟା ପରମ୍ପରା, ତାଙ୍କର ସେଇଟା ବିଶ୍ୱାସ ବହୁତ ଦିନ ଧରି ରହିଛି ଜନଜାତି ସମ୍ପ୍ରଦାୟରେ। କିନ୍ତୁ ଶବରୀ ଜଣକ ଦିନେ ଦେଖିଲେ, ସେଦିନ ବାହାଘର ପୂର୍ବ ଦିନ ରାତିରେ ଦେଖିଲେ ଛେଳିଟିଏ ବନ୍ଧା ହେଇଛି, ଛୋଟ ଛେଳିଟିଏ। ବଡ଼ ବିକଳ ହେଇକି ସେ ଅନେଇଛି, ତାର ମୃତ୍ୟୁ କାଲି, ଆସନ୍ତା ସକାଳ ହେଲେ ତାର ମୃତ୍ୟୁ ହେବ, ସେ ହୁଏତ ବୁଝିପାରୁଛି ବୋଲି ଶବରୀ ଅନୁଭବ କଲେ। ତାଙ୍କୁ ବଡ଼ ଦୁଃଖ ଲାଗିଲା। ଶବରୀଙ୍କୁ, 14 ବର୍ଷର ବୟସର ଝିଅ, ତାଙ୍କୁ ବହୁତ ଦୁଃଖ ଲାଗିଲା। କହିଲେ, ମୋର ବିବାହ ପାଇଁ ଯେଉଁ ଗୋଟେ ନିରୀହ ପଶୁକୁ ବଳି ଦିଆହେବ, ଆଉ ତାହେଲେ ମୁଁ କେମିତି ବିବାହର ସୁଖ ଅନୁଭବ କରିବି? ଯେଉଁ ବିବାହର ପୂର୍ବଦିନ, ଯେଉଁ ବିବାହ ଦିନ ଗୋଟିଏ ନିରୀହ ପଶୁ ବଳି ପାଏ ଏବଂ ତାର ଆର୍ତ୍ତଚିତ୍କାରରେ ଗୋଟେ ବୈବାହିକ ଜୀବନ କେବେ ଆରମ୍ଭ ହୁଏ, ତାହେଲେ ନିଶ୍ଚୟ ସେ ବୈବାହିକ ଜୀବନ କେବେ ଭଲ ହେବ ନାହିଁ। ଛୋଟ 14 ବର୍ଷର ଝିଅଟି ଏକଥା ଭାବିଲେ ଏବଂ କ'ଣ କଲେ ନା, ରାତିରେ କହିଲେ, ନା, ମୁଁ ଏମିତି ବିବାହ କରିବି ନାହିଁ। ରାତିରେ ଘରୁ ଲୁଚିକିରି ପଳେଇଲେ। ଲୁଚିକିରି ପଳେଇକିରି ଜଙ୍ଗଲ ଜଙ୍ଗଲରେ ଚାଲି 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 ଯେ ଗୋଟେ ଆଶ୍ରମ ପାଖରେ ପହଞ୍ଚିଲେ। ସେ ଜାଣିଥିଲେ, ଶୁଣିଥିଲେ ଯେ ଆଶ୍ରମମାନଙ୍କରେ ମୁନି ଋଷିମାନେ ରୁହନ୍ତି, ସାଧୁ ସନ୍ନ୍ୟାସୀମାନେ ରୁହନ୍ତି ବୋଲି ଜାଣିଥିଲେ। ତେଣୁ ଏଇ କଥା ମୁଁ କେଉଁ କଥା କହୁଛି? ତ୍ରେତୟା ଯୁଗର କଥା କହୁଛି। ତେଣୁ ସେ ଲୁଚିକିରି ଯାଇକି ଗୋଟେ ଆଶ୍ରମରେ ପହଞ୍ଚିଲେ ଏବଂ ଜୋର ବର୍ଷା ହେଲା, ଆଶ୍ରମ ପାଖରେ ଅଟକିଗଲେ। ଏହି ସମୟରେ ମାତଙ୍ଗ ଋଷି କୁଆଡ଼େ ବାହାରକୁ ଯାଇ, ସେଇଟା ମାତଙ୍ଗ ଋଷିଙ୍କ ଆଶ୍ରମ ଥିଲା। ଭଗବାନଙ୍କର ଦେଖ, ଭଗବାନ କେତେ ଆଶୀର୍ବାଦ, ସେ ଆଶ୍ରମଟା ଥିଲା ମାତଙ୍ଗ ଋଷିଙ୍କର ଆଶ୍ରମ। ତେଣୁ ମାତଙ୍ଗ ଋଷି ଆସିକି ଦେଖିଲେ ଗୋଟେ ଛୋଟ ଝିଅଟିଏ ଠିଆ ହେଇଛି, ବଡ଼ ଭୀତତ୍ରସ୍ତା ହେଇକି, ଭୟଭୀତା ହେଇକି ଠିଆ ହେଇଛି। ସେ ଯେତେବେଳେ ଋଷିଙ୍କୁ ଦେଖିଲେ, ଶବରୀ ପାଦ ଛୁଇଁକି ପ୍ରଣାମ କଲେ ଏବଂ କହିଲେ ଯେ, ପଚାରିଲେ ମାତଙ୍ଗ ଋଷି, ତମେ ଏ ଅନ୍ଧାର ରାତିରେ ଏଠି କିଏ, ତମେ କିଏ? ସିଏ ତାର ସମସ୍ତ ଘଟଣା ଶବରୀ ମାତଙ୍ଗ ଋଷିଙ୍କି କହିଲେ ଯେ ମୁଁ ସେ ନିରୀହ ପଶୁର ମୃତ୍ୟୁରେ କେବେ ମୁଁ ମୋର ଜୀବନ, ବୈବାହିକ ଜୀବନ ଆରମ୍ଭ କରିବି ନାହିଁ କହିକି ରହିଲେ। ଆଉ ଅନୁରୋଧ କଲେ ଯେ ତୁମ ଆଶ୍ରମରେ ମୋତେ ରହିବା ପାଇଁ ଦିଅ। ମାତଙ୍ଗ ଋଷି କହିଲେ, ନାଇଁ, କୌଣସି ନାରୀ ଆମେ ଆଶ୍ରମରେ ରଖୁନାହୁଁ। କିନ୍ତୁ ତମେ ଜାଣିଛ ପିଲେ, ଆଗ କାଳରେ ଆମର ମୁନି ଋଷିମାନଙ୍କ ପାଖରେ ସାଧନା ଥିଲା, ସେମାନଙ୍କ ପାଖରେ ସେଭଳି ଶକ୍ତି ଥିଲା, ସେ ଜଣେ ମଣିଷର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିପାରୁଥିଲେ। ତେଣୁ ସେ ଜ୍ଞାନ ଆମ ପାଖରେ ଆଉ ନାହିଁ, ସେ ପ୍ରକାର ସାଧନା ଆମେ ଆଉ କରୁନାହେଁ। ତେଣୁ ମାତଙ୍ଗ ଋଷି ସାଧନା ବଳରେ ଜାଣିପାରିଲେ ଯେ ଶବରୀ ଦିନେ ନା ଦିନେ ଭଗବାନଙ୍କ ସହିତ ସାକ୍ଷାତକାର କରିପାରିବେ। ଆଉ ସେ ଜାଣିଥିଲେ ଯେ ଭଗବାନ ଅବତାର ନେଇକି ଆସିବେ ଏବଂ ତାଙ୍କ ସହିତ ଶବରୀଙ୍କର ନିଶ୍ଚୟ ସାକ୍ଷାତକାର ହେବ, ଏଇ ରାସ୍ତା ଦେଇକି ରାମ ଯିବେ, ଏକଥା ଭବିଷ୍ୟତ ଦ୍ରଷ୍ଟା ଋଷି ମାତଙ୍ଗ ଜାଣିପାରିଥିଲେ ଏବଂ ଆଶ୍ରମରେ ରହିବା ପାଇଁ ଶବରୀଙ୍କୁ ଅନୁମତି ଦେଇଥିଲେ। ଯେତେବେଳେ ମାତ୍ର 14 ବର୍ଷ ଶବରୀ ସେ ଆଶ୍ରମରେ ରହିଲେ ଏବଂ ମାତଙ୍ଗ ଋଷି ତାଙ୍କୁ କହିଲେ ଯେ ଦିନେ ଏଇପଟେ ଭଗବାନ ଯିବେ ଏବଂ ମୁଁ ତ ସାକ୍ଷାତ ତାଙ୍କୁ କରିପାରିବି ନାହିଁ। କିଏ କହିଲେ? ମାତଙ୍ଗ ଋଷି। ମୁଁ ତ ଶୀଘ୍ର ଦେହ ଛାଡ଼ିବି, ମୁଁ ତାଙ୍କୁ ଦେଖା କରିପାରିବିନି ଭଗବାନଙ୍କୁ, କିନ୍ତୁ ତୁମର ସୌଭାଗ୍ୟ, ତୁମେ ଭଗବାନଙ୍କୁ ଦେଖା କରିପାରିବ।
ତେଣୁ ତୁମେ ସବୁବେଳେ ଘର ଦ୍ୱାର ପରିଷ୍କାର କି ରଖିଥାଅ, ନିଶ୍ଚୟ ଭଗବାନ ଏପଟେ ଆସିବେ। ଚିନ୍ତା କର, ସେବେଠୁ 14-15 ବର୍ଷ ବୟସରୁ ବୃଦ୍ଧ ବୟସ ପର୍ଯ୍ୟନ୍ତ, 75 76 ବର୍ଷ ଧରି, ଦୀର୍ଘ 60 ବର୍ଷ ଧରି ଶବରୀ ସବୁଦିନ ରାସ୍ତା ସଫା କରୁଥିଲେ, ସବୁଦିନ ଫଳ ତୋଳିକିରି ଆଣିକି ରଖୁଥିଲେ, କାଳେ ରାମଚନ୍ଦ୍ର ଆସିବେ, ଭଗବାନ ଆସିବେ, ତାଙ୍କୁ ପ୍ରସାଦ ରୂପେ ଫଳ ଦେବ। ଚାଖିକି ରଖୁଥିଲେ କେଉଁଟା ମିଠା କେଉଁଟା ଖଟା। ସବୁଦିନ ସଫା କରୁଥିଲେ ଏବଂ ଅପେକ୍ଷା କରୁଥିଲେ ଭଗବାନଙ୍କୁ ଆସିବେ ବୋଲି। ସେଇ ଯେଉଁ ସାଧନା ଦୀର୍ଘ 60 ବର୍ଷ ଧରିକି ଈଶ୍ୱରଙ୍କୁ ପାଇବା ପାଇଁ, ଈଶ୍ୱରଙ୍କୁ ଦେଖିବା ପାଇଁ ଅହରହ ପ୍ରତି ମୁହୂର୍ତ୍ତରେ ସେ ଈଶ୍ୱର କଥା ଚିନ୍ତା କରୁଥିଲେ। ସେ କେବଳ ଏକ ତନ୍ମୟ ଭାବ ବିହଳିତ ହେଇକିରି ଏକ ଅତୀନ୍ଦ୍ରିୟ ରାଜ୍ୟରେ ଅବସ୍ଥାନ କରୁଥିଲେ ଶବରୀ। କିଛି ବର୍ଷ ପରେ ଯେତେବେଳେ ସେ ବୃଦ୍ଧ ହେଇଗଲେ, 74 75 ବର୍ଷ ହେଇଗଲା, ସେଇ ସମୟରେ ସେଇ ବାଟ ଦେଇ ମାତଙ୍ଗ ଋଷିଙ୍କ ଆଶ୍ରମ ଦେଇକିରି ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜିକିରି ଗଲେ, ଆସିଲେ ଏବଂ ଦେଖାହେଲା ଶବରୀଙ୍କ ପାଖରେ। ତେଣୁ ସବୁ ଏବଂ ଶବରୀ ଆଶ୍ଚର୍ଯ୍ୟ ହେଇଗଲେ ରାମ ଆସିଛନ୍ତି ବୋଲି। ଆମେ ଜାଣିଛେ ଶବରୀ ଅଇଁଠା ଭଗବାନ ଖାଇଛନ୍ତି ବୋଲି। ସେ ଇଏ କରୁଥାନ୍ତି, ପାଟିରେ ଚାଖୁଥାନ୍ତି କେଉଁଟା ମିଠା, ସେୟାକୁ ଭଗବାନଙ୍କୁ ଦେଇ ଦେଉଥାନ୍ତି। ଭଗବାନ ବିହଳିତ ହେଇକି ଖାଇ ଚାଲିଥାନ୍ତି। ଏକଥା ଆମେ ଜାଣିଛେ, ରାମାୟଣରେ ଶୁଣିଛେ। ମୋର କହିବାର କଥା, ପ୍ରତି ମୁହୂର୍ତ୍ତରେ ସେ 14-15 ବର୍ଷଠୁ ଆରମ୍ଭ କରିକି ଜୀବନର ଦୀର୍ଘ 74 ବର୍ଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସେ ଚାହୁଁଥିଲେ କାଳେ ଆଜି ଭଗବାନ ଆସିବେ, କାଳେ କାଲି ଆସିବେ, ଅପେକ୍ଷା କରିନଥିଲେ। ଠିକ୍ ସେମିତି ସାଧନାଟା ସେମିତି ହେବା ଆବଶ୍ୟକ।